ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ଅଧ୍ୟାୟରେ ଆମେ ଶୁଣୁ କିଛି ଭିନ୍ନ ଭିନ୍ନ ଶବ୍ଦ ବିଷୟରେ। ଆଜି ଆମେ ଶୁଣିବା ରଥ କ'ଣ, ରଥ ଶବ୍ଦର ପ୍ରକୃତ ଅର୍ଥ କ'ଣ ରହିଛି, ତାର ଆବଶ୍ୟକତା କାହିଁକି ରହିଛି, ଆଉ ଏସବୁକୁ ଆମ ପାଖରେ ବର୍ଣ୍ଣନା କରିବା ପାଇଁ, ଏସବୁ ବିଷୟରେ ଅଧିକ କିଛି ତଥ୍ୟ ଆମ ପାଖରେ ପହଞ୍ଚାଇବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଶବ୍ଦବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର। ତୁମର ପ୍ରଶ୍ନ ହେଉଛି ଯେ ରଥ ଏବଂ ଏ ରଥର ଆବଶ୍ୟକତାଟି କ'ଣ ଅଛି?
ରଥ କ'ଣ କ'ଣ ରହିଛି?
ଯେ ଆମେ ସାଧାରଣ ଭାବରେ ଜାଣୁଛୁ, ଗୋଟିଏ ବ୍ୟକ୍ତି, ଜଣେ ମଣିଷ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ହେଲେ କିଛି ସାଧନ ଦରକାର। ଯାହାର କୌଣସି ଯାନବାହନ ନାହିଁ, ସେ ଚାଲି ଚାଲିକି ଯାଉଛି। କିନ୍ତୁ ଯେଉଁମାନେ ଟିକେ ଉପର ସ୍ତରର ଲୋକ, ଧରାଯାଉ ଆମେ କହିବା ରାଜା ମହାରାଜା, ବୀର ସୈନ୍ୟ ସାମନ୍ତ, ଏହିପରି ଲୋକ, ସେମାନେ କ'ଣ ଚାଲି ଚାଲି ଯିବେ? ତେଣୁକରି ଘୋଡ଼ାରେ ଚଢ଼ିକି ଘୋଡ଼ାରେ ଯିବେ, କିଏ ହାତୀରେ ଯିବେ, କିଏ ଓଟରେ ଯିବେ, ଏସବୁ ରହିଛି।
ଯାଆନ୍ତିନି। ଆଜ୍ଞା। ଆଜ୍ଞା।
ଓହୋ, ଆମ ଦେବତାମାନେ ତ ପେଚାରେ ଯାଆନ୍ତି ବୋଲିକିରି ଶୁଣାଅଛି। ଏଗୁଡ଼ା ହେଉଛି ଗମନ ସାଧକ। ହଁ, ଗମନ ଆମ ଯିବା ଆସିବାରେ ସହାୟକ ହୁଅନ୍ତି। ଯେମିତି ଯାନ ମଟର ଆମେ ଆଜିକାଲି ଚଢ଼ୁଛେ, ଅତୀତରେ ଠିକ୍ ସେଇଭଳି ଏସବୁ ଗୋଟିଏ ଗୋଟିଏ ବାହନ ଥିଲେ। ରଥ ମଧ୍ୟ ସେଇଭଳି ଗୋଟିଏ ବାହନ। ଏବଂ ରଥର ତାତ୍ପର୍ଯ୍ୟ ହେଉଛି ଗୋଟେ ହାତୀ ଉପରେ, ଘୋଡ଼ା ଉପରେ ଜଣେ ବା ଦୁଇ ଜଣ ଯାଇପାରିବେ, କିନ୍ତୁ ଗୋଟିଏ ରଥରେ ଏକାଧିକ ଲୋକ ଯାଇପାରିବେ।
ଆଜ୍ଞା।
ଯେ ରଥୀ ସେ ତାର ଚାହିଁଲେ ତାର ସାଙ୍ଗ ବା ତାର ପାତ୍ର ପରିଷଦ ଏ ସମସ୍ତଙ୍କୁ ନେଇ ହୁଏତ ଯାଇପାରେ।
ଆଜ୍ଞା।
ଏବଂ ବିଶେଷ କରି ରଥର କଥା ଯେତେବେଳେ ଉଠୁଛି, ଆମେ ଜାଣିଛୁ ସୂର୍ଯ୍ୟଙ୍କର ରଥ, ସେ ଗୋଟିଏ ରଥରେ ସେ ପୁଣି କହିଛି କ'ଣ? କହିଛନ୍ତି ଏକଚକ୍ର ଯାନ। ସେ ଯାନରେ ଅରୁଣ ପୁଣି ସାରଥୀ।
ଆଜ୍ଞା।
ସେ ବିଶ୍ୱ ବ୍ରହ୍ମାଣ୍ଡ କେତୋଟି ଘଣ୍ଟା ଭିତରେ ପ୍ରଦକ୍ଷିଣ କରନ୍ତି। କାରଣ ସୂର୍ଯ୍ୟ ହେଉଛନ୍ତି ସମୟ, ଆମକୁ ସମୟର ସଂକେତ ଦିଅନ୍ତି। ସୂର୍ଯ୍ୟଙ୍କ ରଥ 24 ଘଣ୍ଟାରେ ଥରେ ପରିକ୍ରମା କରିବ, ମେରୁ ପରିକ୍ରମା ଯେଉଁ ତାକୁ କହନ୍ତି, ସେ ପରିକ୍ରମା କରିବ।
ଆଜ୍ଞା।
ଇଏ ଗୋଟିଏ ପ୍ରାକୃତିକ ବ୍ୟବସ୍ଥା। କିନ୍ତୁ ମର୍ତ୍ତମଣ୍ଡଳରେ ରାବଣର ରଥ ଥିଲା ପୁଷ୍ପକ ରଥ, ଆମେ କଥା ଜାଣୁଛେ। ଏବଂ ରାବଣ ରଥ ବେଶୀ ପ୍ରସିଦ୍ଧ କାହିଁକି ନା ସୀତାକୁ ଚୋରି କରିକି ନେଇଥିଲା ସେ ରଥରେ, ସେଇ ରଥରେ ବସେଇକିରି।
ସେଇ ରଥରେ। ଆଜ୍ଞା।
ଏବଂ ଆଉ ଗୋଟିଏ ବଡ଼ କଥା ଯେ ରାମଚନ୍ଦ୍ର ନିଜ ଜୀବନରେ ରଥ ଚଢ଼ିପାରି ନଥିଲେ। ଯେତେବେଳେ ରାବଣକୁ ମାରି ସୀତାକୁ ଉଦ୍ଧାର କରିକିରି ଅଯୋଧ୍ୟାକୁ ଫେରି ଆସିଲେ, ସେଇ ରଥରେ ଆସିଲେ। ସେ ରଥ ପ୍ରଥମେ ଥିଲା କୁବେରଙ୍କର, କୁବେରଙ୍କୁ ବ୍ରହ୍ମା ଦେଇଥିଲେ।
ଆଜ୍ଞା।
କୁବେର ହେଉଛନ୍ତି ରାବଣର ଭାଇ। କୁବେର ଓ ରାବଣଙ୍କ ଭିତରେ ମତାନ୍ତର ହେଲା, ତେଣୁ ରାବଣ କୁବେରକୁ ମାନେ ପରାସ୍ତ କରିକି, ଯୁଦ୍ଧରେ ପରାସ୍ତ କରିକି ସମସ୍ତ ଦ୍ରବ୍ୟ ସୁନା ରୂପାଠୁ ଆରମ୍ଭ କରି ରଥପଥ ସବୁ ଅପହରଣ କରି ଆଣିଥିଲେ। ତେଣୁ ପୁଷ୍ପକ ବିମାନ ବୋଲି ରାମାୟଣରେ ଯାହା ରାବଣ ସମ୍ପର୍କରେ କୁହାଯାଉଛି, ପ୍ରକୃତରେ ତାହା ହେଉଛି ମୂଳତଃ କୁବେରଙ୍କର ବା ବ୍ରହ୍ମାଙ୍କର। ଜଣେ ଇଂରେଜୀରେ ଲେଖକ ଏରିଫନ୍ ଦାନିକେନ୍ ସେ ଲେଖିଛନ୍ତି Chariot of God, the chariot, chariot ରଥ, ଭଗବାନଙ୍କ ରଥ।
ଆଜ୍ଞା।
ସେ ପୃଥିବୀର ବିଭିନ୍ନ ସ୍ଥାନ ବୁଲି ବୁଲିକିରି ଦେଖିଛନ୍ତି। ଜଣେ ପ୍ରତ୍ନତତ୍ତ୍ୱବିତ୍, ସେ ଦେଖିଛନ୍ତି ଯେ ଆକାଶ ସ୍ୱର୍ଗରୁ ମର୍ତ୍ତକୁ ପୃଥିବୀକୁ ରଥ ଆସିଛି। ସେ ରଥରେ କିଏ ଆସିଛନ୍ତି, କେମିତି ଆସିଛନ୍ତି, କେତେ ଜଣ ଆସିଛନ୍ତି, କେଉଁ ସମୟରେ ଆସିଛନ୍ତି, କେଉଁଠି ରହିଛନ୍ତି, ଏସବୁ ନାନା ପ୍ରକାର କୌତୂହଳ ତାଙ୍କ ମନ ଭିତରେ ଆସିଛି।
ଆଜ୍ଞା।
କିନ୍ତୁ ସେ ଦେଖେଇଛନ୍ତି କେଉଁ ଗୋଟିଏ ପର୍ବତ ତଳେ ପାଦଦେଶରେ ସେ ଏମିତି ମାଇଲ ମାଇଲ ବସି ଧରିକିରି ଯେମିତି ଆମର ରେଳ ଧାରଣା ପଡ଼ିଥାଏ, ଠିକ୍ ସେଇଭଳି ବହୁ ବହୁ ସଂଖ୍ୟାରେ ସବୁ ଧାରଣା ପଡ଼ିଛି। ପାହାଡ଼ର ପାଦ ଦେଶରେ ଏସବୁ ପଡ଼ିଛି। ଇଏ ହେଉଛି ସେଇ ରଥ ଗୁଡ଼ିକ ସେଇଠି ଅବତରଣ କରିବାର ଗୋଟିଏ ସଂକେତ।
କାହିଁକି ନା ସେ ଧାରଣାରେ ସେ ରଥ ଚକ ଗୁଡ଼ିକ ଉଡ଼ିଯିବ। ତେଣୁ ଏସବୁ ଗୋଟିଏ ଗୋଟିଏ ବ୍ୟବସ୍ଥା ଯେ ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ ବା ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ଫଳରେ ଗୋଟିଏ ନିଷ୍କର୍ଷରେ ଶେଷରେ ସିଦ୍ଧାନ୍ତରେ ସେ ପହଞ୍ଚିଛନ୍ତି ଯେ ସ୍ୱର୍ଗରୁ ଲୋକମାନେ ଏଇ ବିମାନରେ ବା ରଥରେ ଆସୁଥିଲେ।
ସାର୍, ତାହେଲେ ଆମେ ଏଇଠି କହିପାରିବା କି ସେଇ ରଥରୁ ମହାପ୍ରଭୁ ଜଗନ୍ନାଥଙ୍କର ରଥ ରହିଛି?
ନାଇଁ, ସେ ରଥ ନୁହେଁ। ପୃଥିବୀରେ କହିବାର କଥା, ପୃଥିବୀରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ରଥର ବ୍ୟବସ୍ଥା କରାଯାଇଛି ବା ପରିକଳ୍ପନା କରାଯାଇଛି। ଏବଂ ତା ପୂର୍ବରୁ ମଣିଷ ଭିତରେ ମଧ୍ୟ ଗୋଟିଏ କଥା ଅଛି ଯେ ମନୋରଥ, ମନର ଗୋଟିଏ ରଥ ଅଛି।
ମନୋରଥ। ସାର୍, ସେ ରଥ କ'ଣ?
ହଁ, ଏଇଟା ଟିକେ ବୁଝିବାକୁ ପଡ଼ିବ। ମନ କେତେ ଚଞ୍ଚଳ, କେତେ ଗତିଶୀଳ, ତୀବ୍ର ଗତି, ତାକୁ ମଧ୍ୟ ସେଇଭଳି ଗୋଟିଏ ରଥ ଦରକାର। ତେଣୁ ମନ ରଥ ଅର୍ଥାତ୍ ଯାହାର କୌଣସି ଠିକଣା ନାହିଁ, ବାଡ଼ବତା ନାହିଁ, କୌଣସି ଶୃଙ୍ଖଳା ନାହିଁ, କେଉଁଠି କେତେବେଳେ ସେ କୁଆଡ଼କୁ ଉଡ଼ିଯିବ ସେ କଥା କହିହେବ ନାହିଁ।
ଆଜ୍ଞା
କିନ୍ତୁ ପ୍ରକୃତରେ ଆମର ଯେଉଁ ଜଗତରେ ଯେଉଁ କଥା ଠାକୁରମାନଙ୍କ ସମ୍ପର୍କରେ ଯେଉଁ ରଥ କଥା କୁହାଯାଉଛି ତା ଭିନ୍ନ କଥା। ଏବଂ ବିଶେଷ କରି ଯୁଦ୍ଧ କ୍ଷେତ୍ରରେ ରଥ ତାର ଗୋଟିଏ ଭିନ୍ନ ପ୍ରକାର ଆବଶ୍ୟକତା ଅଛି। ଆମେ ଯଦି ତୁଳନା କରିବା, ଏଇ ପୃଥିବୀର ମାଟିରେ ଘଷି ହେଇକିରି ଶଗଡ଼ ଗୁଳାରେ ଗଲା ପରି ରଥ, ସେଇ ରଥ ପରି ପୁଷ୍ପକ ରଥ ନୁହେଁ, ସେଇ ରଥ ପରି ପୁଷ୍ପକ ରଥ ପରି ସୂର୍ଯ୍ୟଙ୍କ ରଥ ନୁହେଁ।
ଆଜ୍ଞା। ହୁଁ। ନା।
ତେଣୁ ଗୋଟିଏ ରଥର ପରିକଳ୍ପନା, ବର୍ତ୍ତମାନ ଆମେ ଯେଉଁ ରଥର କଥା କହୁଛେ ସେ ମାଟିରେ ଘୋଷାରି ହେଇକି ଗଡ଼ୁଥିବାର ରଥ, ଯେଉଁ ଜଗନ୍ନାଥ ରଥ।
ରଥ। ସାର୍, ଜଗନ୍ନାଥଙ୍କ ରଥ ବିଷୟରେ ମୁଁ ପଚାରିବା ପାଇଁ ଚାହିଁବି, ତାଙ୍କର ଗଠନ ଆକାର ସବୁ କେମିତି?
ନାଇଁ, ଗଠନ ଆକାରରେ ଆମେ ଆଲୋଚନା କରିବା, କିନ୍ତୁ ଏଇ ଯେଉଁ ରଥ କଥା କହିଲେ, ମାନେ ରାବଣଙ୍କର ପୁଷ୍ପକ ରଥ, ସେ ରଥରେ କ'ଣ ସେ ଆକାଶରେ ଉଡ଼ିକି ଯାଉଥିଲା, ଦରକାର ପଡ଼ିଲେ ସେ ମାଟିରେ ଘଷି ହେଇକି ମଧ୍ୟ ଯାଉଥିଲା।
ହୁଁ।
ଏବଂ ଆକାଶରେ ଉଡ଼ିକି ଯିବା ପାଇଁ ଯେତିକି ତାର ସାଜ ସରଞ୍ଜାମ ଦରକାର, ତାର ସାମର୍ଥ୍ୟ ଦରକାର, ତାର ବ୍ୟବସ୍ଥା ଥିଲା। ତ ସେଇ ଯାନଟିକୁ ଯଦି ମାଟିରେ ଚଳେଇ ନିଆଯାଏ, ମାଟିରେ ଯଦି ତାହା ଘୋଷାରି ହେଇକି ଯାଏ, ତା ପାଇଁ ବ୍ୟବସ୍ଥା ମଧ୍ୟ ଅନ୍ୟ ଥିଲା।
ଆଜ୍ଞା
ଏବଂ ଏ ପ୍ରକାର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, କାହିଁ କେତେ ଯୁଗରେ ମଧ୍ୟ ରଥର ଆବଶ୍ୟକତା ଥିଲା ନୁହେଁ, ଥିଲା, କିନ୍ତୁ ସେ ଆବଶ୍ୟକତାକୁ ମେଣ୍ଟେଇବାକୁ ଯାଇ ସେଭଳି ଗୋଟିଏ ବ୍ୟବସ୍ଥା କରାଯାଇଥିଲା। ଏଭଳି ଗୋଟିଏ ଯାନ ଦରକାର ପଡ଼ିଲେ ସେ ଆକାଶରେ ଉଡ଼ିକି ଯିବ, ଦରକାର ପଡ଼ିଲେ ମାଟିରେ ମଧ୍ୟ ଘୋଷାରି ହେଇକିରି ଯିବ। ପୁଷ୍ପକ ରଥର ଏହା ହେଉଛି ତାର ବିଶେଷତ୍ୱ। କିନ୍ତୁ ଯଦି ଆମେ ଜାଣୁଛେ ମହାଭାରତ ଯୁଦ୍ଧର କଥା ଆମେ କହିବା, ପ୍ରଭୁଙ୍କ ରଥ ଜଗନ୍ନାଥ ରଥ ନନ୍ଦିଘୋଷ ସେ ଚଳାଉଥିଲେ, ସାରଥି ହେଇଥିଲେ, ଯୁଦ୍ଧ କରୁଥିଲେ ଅର୍ଜୁନ। ସେ ରଥଟି କି ପ୍ରକାର ରଥ? ସେ ଯେଉଁ ପ୍ରକାର ରଥ, ସେଇ ପ୍ରକାର ରଥ ଆମର ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ନୁହେଁ, ସେ ରଥ ଭିନ୍ନ ପ୍ରକାର ରଥ। ଏବଂ ମୁଁ ଏଭଳି ପ୍ରାଚୀନ କେତେକ ରଥର ନକ୍ସା ଦେଖିଛି, ଯେଉଁ ରଥରେ ତାର ବସିବାର ପଦ୍ଧତି ଭିନ୍ନ ଭିନ୍ନ। କେଉଁଠି ବସିବାର ଚାରି କୋଣିଆ, କେଉଁଠି ତିନି କୋଣିଆ, ଏବଂ ଯେଉଁଠି ତିନି କୋଣିଆ ତାର ଦ୍ୱାର କେଉଁଠି ରହିବ, ଆଗରେ ରହିବ, ପଛରେ ରହିବ, ବାଁରେ ରହିବ କି ଡାହାଣରେ ରହିବ।
ଆଜ୍ଞା। ହୁଁ।
ଯେଉଁଠି ଆୟତାକାର ସେମିତି ମଧ୍ୟ ତାର ଅଲଗା ବ୍ୟବସ୍ଥା। କେଉଁଠି ଯେଉଁଠି ଚକ୍ର ଏ ରଥଟି ଗୋଲାକାର ହେବ, ତାର ଦ୍ୱାର କେଉଁ ପାଖକୁ ରହିବ, କେଉଁ ନିୟମରେ ରହିବ। ତେଣୁ ଏସବୁ ବଡ଼ ପ୍ରାଚୀନ ବ୍ୟବସ୍ଥା। ରଥ ଯଦିଓ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଯୁଗରେ ରଥ, ପୁଷ୍ପକ ରଥ ଯେମିତି ରାବଣର, ସିଏ ଆକାଶରେ ଉଡ଼ି ପାରୁଥିଲା, ଆମକୁ ପ୍ରଶ୍ନ କରିବାକୁ ହେଉଛି ତାହେଲେ ସେତେବେଳେ କ'ଣ ଆଜିର ବିମାନ ଉଡ଼ାଜାହାଜ ଯେମିତି ଉଡ଼ୁଛି, ପୁଷ୍ପକ ରଥ ସେମିତି ଉଡ଼ୁଥିଲା ନା ଆଉ କିଛି ଭିନ୍ନ?
ଆଜ୍ଞା। ହୁଁ।
ତେଣୁ ଇଏ ଗୋଟିଏ ମନ ଭିତରେ କୌତୂହଳ ବା ମନ ଭିତରେ ଆଶଙ୍କା ଆସୁଛି, ଏବଂ କେହି କେହି ମଧ୍ୟ ଗର୍ବ କରିପାରନ୍ତି, ନାଇଁ ନାଇଁ, ସେ ଯୁଗରେ ମଧ୍ୟ ମଣିଷର ଏମିତି ବିଜ୍ଞାନ ଚିନ୍ତାଧାରା ଥିଲା। ଆଜିର ଉଡ଼ାଜାହାଜ ପରି ସେ କାଳରେ ମଧ୍ୟ ଗୋଟିଏ ରଥ ପ୍ରସ୍ତୁତ କରାଯାଇ ପାରୁଥିଲା, ଯାହା ଆକାଶରେ ଉଡ଼ୁଥିଲା ଏବଂ ମାଟିରେ ମଧ୍ୟ ଯାଇପାରୁଥିଲା।
ସାର୍, ଆପଣ ଅତୀତର ରଥ ବିଷୟରେ କହୁଥିଲେ।
ଅତୀତର ଯେଉଁ ରଥ, ପୁଷ୍ପକ ରଥ, ସିଏ ଗୋଟିଏ ପ୍ରକାର ରଥ।
ଆଜ୍ଞା। ରଥ।
ସେ ପ୍ରସଙ୍ଗ ଭିନ୍ନ, କିନ୍ତୁ ଆମେ ଜଗନ୍ନାଥଙ୍କ ରଥ, ରଥଯାତ୍ରାର ରଥ, ଏ କଥା ଆଉ ଗୋଟିଏ ଭିନ୍ନ କଥା। କିନ୍ତୁ ପ୍ରସଙ୍ଗଟି ହେଉଛି ରଥର ଆବଶ୍ୟକତା ଅଛି। ରଥର ଆବଶ୍ୟକତା ଅତୀତରେ ଥିଲା, ଏବେ ମଧ୍ୟ ଅଛି, ଯଦିଓ ଏବର ଆବଶ୍ୟକତା ଭିନ୍ନ ପ୍ରକାର ଆବଶ୍ୟକତା। କାହିଁକି ନା ଏବେ ଯନ୍ତ୍ରପାତି ଏତେ ସୁଲଭ ବା ଏତେ ସୁନିର୍ମିତ ହେଇପାରିଛି ଯେ ଆଉ ଗୋଟିଏ ଗାଡ଼ିକୁ ରଥ ଆକାରରେ ସଜାଇ ଦେଇପାରେ, କିନ୍ତୁ ତାର ଆବଶ୍ୟକତା କ'ଣ? ତା ଆବଶ୍ୟକତା କେବଳ ଅଛି ବିବାହ ବ୍ରତ ଫ୍ରତ ସମୟରେ ତାର ଆବଶ୍ୟକତା ହୁଏତ ଥାଇପାରେ। ତେଣୁ ରଥ ଅତୀତରେ ଗୋଟେ ଗମନ ସାଧକ ଥିଲା। ଗମନ ସାଧନ, ମୋ ଯିବା ପାଇଁ ତା ଗୋଟିଏ ବାହନ, ମୋ ଯିବାରେ ସାହାଯ୍ୟ କରିବ। ତେଣୁ ଏଇ ଯେଉଁ ଯିବାରେ ଯେଉଁ ଆବଶ୍ୟକତା, ସେ ଯିବାର ଆବଶ୍ୟକତା ପୂରଣ କରୁଥିବାରୁ ତାହା ରଥ ପଦବାଚ୍ୟ, ଅର୍ଥାତ ଗମନଶୀଳ, ବହନଶୀଳ, ଏବଂ ଏ ଗମନ ଓ ବହନ ଯିବ ଏବଂ ଜଣକୁ ବହନ କରିକି ନେଇକି ଯିବ, ଦେହ ଭିତରେ ବସେଇକିରି ତା ଭିତରେ ସେ ନେଇକି ଯିବ। କିନ୍ତୁ ଏଇ ନେଇକି ଯିବା ବେଳେ ସେ ଦେଖେଇଦେବ ଯେ ଏମିତି ଗୋଟେ ଦରିଦ୍ର ସାଧାରଣ ପରି ଗୋଟେ ଛିନ୍ନ ମାନେ ଜୀର୍ଣ୍ଣ ଅବସ୍ଥାରେ ସାଧାରଣ ଭାବରେ ମୁଁ ଯାଇପାରିବି ନାହିଁ, ଅତି ସୁନ୍ଦର ଭାବରେ ତାହା ସୁସଜ୍ଜିତ ହେଇଥିବ, ଯାହାକୁ ଆମେ ରଥଯାତ୍ରାରେ ତିନୋଟି ରଥ ଭିତରେ ଦେଖୁଛୁ।
ଦେଖୁଛୁ।
ଯେ ରଥ ନିର୍ମାଣ ଭିତରେ ରଥକୁ ଦେଖିନଥିବ, ତା ନିର୍ମାଣ ଶୈଳୀ ଦେଖିନଥିବ, କେଉଁଭଳି ଭାବରେ ରଥ ନିର୍ମାଣ କରାଯାଉଛି, ସିଏ ରଥଯାତ୍ରାରେ ରଥ ଯଦି ଦେଖିବ କ'ଣ ଦେଖିବ? ଖାଲି କେତୋଟି ରଥ ଅଛି, ହଁ ଏତେ ଉଚ୍ଚ କପଡ଼ା ଘେରା ହେଇଛି ଏବଂ ଯାହା ସବୁ ରହିଲା ତା ଭିତରେ ସବୁ ରହିଲା, ବାହାରକୁ କିଛି ଦିଶୁନାହିଁ। କିନ୍ତୁ ସେ କପଡ଼ାଟି ଖୋଲିଦେଲେ ଆମେ ଦେଖିପାରିବା ଯେ ଭିତରେ କେତେ କାରୁକାର୍ଯ୍ୟ ହେଇଛି, କେତେ କାଠ ଲାଗିଛି। ଏବଂ ଗୋଟିଏ ଗୋଟିଏ ରଥ ତ ଲୋକ ତ ଟାଣିକି ନେଉଛନ୍ତି, ସେ ଗୋଟିଏ ଗୋଟିଏ ରଥରେ କେତେ ଲୋକ ବସିଛନ୍ତି, ପ୍ରଭୁଙ୍କ ବ୍ୟତୀତ ଆହୁରି ପଣ୍ଡା ପଡ଼ିଆରୀ ଦର୍ଶକ ଇତ୍ୟାଦି ଇତ୍ୟାଦି କେତେ କେତେ ଲୋକ ଅଛନ୍ତି। ତେଣୁ ସେ ରଥ ଏତେ ଲୋକକୁ ବହନ କରୁଛି, ଏ କି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମକୁ ମଧ୍ୟ ମାନେ ଯନ୍ତ୍ର ଶିଳ୍ପୀମାନେ, ସ୍ଥପତିମାନେ, ବଢ଼େଇମାନେ ଦେଖେଇ ଦେଉଛନ୍ତି ଯେ ରଥର ଅଙ୍ଗ ଗୁଡ଼ିକ କ'ଣ ଏବଂ ସେ ଅଙ୍ଗ ଗୁଡ଼ିକ କିପରି ପରସ୍ପର ଛନ୍ଦି ହେଇକିରି ରହୁଛନ୍ତି। ଏତେ ଲୋକ ବସିଲା ପରେ ମଧ୍ୟ ସେ ରଥର କିଛି କ୍ଷତି ଘଟୁନାହିଁ। ଏଇ ବଡ଼ ବିଚିତ୍ର କଥା ଯଦିଓ ନୁହେଁ, କିନ୍ତୁ ବିଚିତ୍ର ଲାଗୁଛି। ଆଜିକି ଶହ ଶହ ବର୍ଷ ପୂର୍ବେ ଯେତେବେଳେ ପ୍ରଥମେ ତାକୁ ଆମର କାରିଗରମାନେ ତିଆରି କରିଥିଲେ, ସେ କେମିତି ତିଆରି କରିଥିଲେ, କେଉଁ ଜ୍ଞାନ, ବିଜ୍ଞାନର ଜ୍ଞାନ ସେମାନଙ୍କ ପାଖରେ ଥିଲା? ଯେମିତି ଗୋଟେ ଉଦାହରଣ ସ୍ୱରୂପ ମୁଁ କହିବି, ଦର୍ଶକ ବନ୍ଧୁମାନେ, ଆପଣମାନେ ଏ କଥାଟିକୁ ବିଚାରକୁ ନିଅନ୍ତୁ ଏବଂ ଚିନ୍ତା କରନ୍ତୁ। ଆପଣ କୋଣାର୍କ ମନ୍ଦିରର କଥା ଦେଖିଛନ୍ତି, ଏ କୋଣାର୍କ ମନ୍ଦିର ଶୁଣିଛନ୍ତି, ଦେଖିଛନ୍ତି। ସେ କୋଣାର୍କ ମନ୍ଦିରରେ ଯେଉଁ ଲୁହା ଲାଗିଛି, ସେ ଲୁହା କଡ଼ି, ସେ ଲୁହା କଡ଼ିକୁ ନିଅନ୍ତୁ ଆପଣ, ତା ଦେହରୁ ଗୋଟିଏ ଇଞ୍ଚ ନିଅନ୍ତୁ। ଏ ଗୋଟିଏ ଇଞ୍ଚ ଲୁହା କଡ଼ି ଉପରେ କେତେ ମହଣ ଜିନିଷ ରହିପାରିବ? ବୈଜ୍ଞାନିକମାନେ ସ୍ଥିର କରିଛନ୍ତି ଯେ 20.04 ଟନ୍, ଅର୍ଥାତ୍ 20.04 ଟନ୍ ଗୋଟିଏ ଇଞ୍ଚ ଲୁହା ବହନ କରିପାରିବ। ସେ ଯୁଗରେ ଆଜିକି 700 800 ବର୍ଷ ତଳେ ଓଡ଼ିଆ କାରିଗରମାନେ ଏଇଭଳି ଗୋଟିଏ ଲୁହା ପ୍ରସ୍ତୁତ କରିପାରିଥିଲେ। ଆଜି ବିଜ୍ଞାନ ଯୁଗରେ ଜଣେ ବିଦେଶୀ ବୈଜ୍ଞାନିକ ପରୀକ୍ଷା କରିକି ଦେଖିଲେ ଯେ ଏବେ ଯେଉଁ ଲୁହା ତିଆରି କରାଯାଉଛି, ସେ ଗୋଟିଏ ଇଞ୍ଚ ଲୁହାରେ ମାତ୍ର 16 ଦଶମିକ ଟନ୍ ବହନ କରିବାର କ୍ଷମତା ରହିଛି। 700 800 ବର୍ଷ ପୂର୍ବରୁ ଯଦି ଓଡ଼ିଆ କମାରମାନେ ଯାହା କରିଥିଲେ, 700 800 ବର୍ଷ ପରେ ଆଜିର ବିଜ୍ଞାନୀ କାରିଗରମାନେ ସେଇ ପରିମାଣର ଲୁହା ତିଆରି କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି?
ଯେ କୋଣାର୍କ ମନ୍ଦିର ତିଆରି କରିଲା ବେଳେ ସେତେବେଳେ ମଧ୍ୟ ହୁଏତ ରଥ ପ୍ରସ୍ତୁତ ହେଇଥିବ।
ଆଜ୍ଞା।
ଆମେ ନିର୍ଦ୍ଦିଷ୍ଟ କରି ମୋ ପାଖରେ ଏ ପ୍ରକାର ନିର୍ଦ୍ଦିଷ୍ଟ ଖବର ନାହିଁ, ତା ଗବେଷଣାର ବିଷୟ। ତାହେଲେ ସେ ରଥ କେମିତି ବହନ କରୁଛି, କେତେ ଲୋକ ବହନ କରୁଛି, ତାର ବିଜ୍ଞାନଟି କ'ଣ? ଆମର ଯେଉଁ ତିନୋଟି ରଥ ପ୍ରସ୍ତୁତ ହେଉଛି, ତାଳଧ୍ୱଜ ବଳରାମଙ୍କ ରଥ, ସେଥିରେ ରହୁଛି କ'ଣ ନା ତାର ହେଉଛି 14ଟି ଚକ।
ଆଜ୍ଞା।
ସେ ରଥର ଉଚ୍ଚତା ହେଉଛି 32 ହାତ 10 ଆଙ୍ଗୁଳି, 32 ହାତ 10 ଆଙ୍ଗୁଳି ତାର ଉଚ୍ଚତା, 14ଟି ଚକ।
ଚକ।
ଏବଂ ସେଥିରେ କାଠ ଲାଗୁଛି 763 ଖଣ୍ଡ କାଠ। ମାନେ ରଥର ତଳ ଭାଗରୁ ଶୀର୍ଷ ଭାଗ ଉପର ପର୍ଯ୍ୟନ୍ତ 763 ଖଣ୍ଡ ରଥ କାଠ ଲାଗୁଛି। ଏ ଛୋଟ ବଡ଼ କାଠ ହିଁ ଲାଗୁଛି, ଯାହାକୁ ନାହାକା ବୋଲି କହୁଛନ୍ତି। ଯେ ରଥ ଦଣ୍ଡା ଉପରେ, ଚକ ଦଣ୍ଡା ଉପରେ ଯେଉଁ ଚାରି କୋଣରେ ଯେଉଁ ଚାରିଟା ଖୁଣ୍ଟ ଲାଗେ, ଖମ୍ବ, ନାହାକା ବୋଲି ତାକୁ କହୁଛନ୍ତି।
ଆଜ୍ଞା।
ଏମିତି ବିଭିନ୍ନ ଅଂଶର ବିଭିନ୍ନ ବିଭିନ୍ନ ନାଁ ଅଛି, ପ୍ରତ୍ୟେକ ଗୁଡ଼ିକ ପରସ୍ପର ଠାରୁ ଅଲଗା, ତାର ଗୋଟିଏ ନିର୍ମାଣ ଶୈଳୀ ମଧ୍ୟ ଅଲଗା।
ସାର୍, ଆପଣ କହୁଥିଲେ ଦର୍ପଦଳନ ବିଷୟରେ।
ମୁଁ କହୁଥିଲି ଯେ ନାଇଁ, ମୁଁ କହୁଥିଲି ତାଳଧ୍ୱଜ ରଥର କଥା, ଯେ ତାର ଉଚ୍ଚତା, ତାର ଚକ ଏବଂ ଲାଗୁଛି 763 ଖଣ୍ଡ କାଠ ଇତ୍ୟାଦି ଲାଗୁଛି।
ଆଜ୍ଞା। 63 ଖଣ୍ଡ କାଠରେ
ତାପରେ ହେଲା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ।
ଦର୍ପଦଳନ।
ଦର୍ପଦଳନ ରଥର ଚକଟି ହେଉଛି 12ଟି ଚକ ଏବଂ ସେ ରଥର ଉଚ୍ଚତା ହେଉଛି 31 ହାତ ଏବଂ ସେଥିରେ 593 ଖଣ୍ଡ କାଠ ଲାଗୁଛି।
ଆଜ୍ଞା।
କିନ୍ତୁ ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16 ଏବଂ ତାର ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳି, 33 ହାତ 5 ଆଙ୍ଗୁଳି ଏବଂ କାଠ ଲାଗୁଛି 832 ଖଣ୍ଡ କାଠ, ସବୁଠୁ ବଡ଼ ରଥ।
ଆଜ୍ଞା। ସବୁଠୁ ବଡ଼ ରଥ ଆମେ କହିପାରିବା। ଆଜ୍ଞା।
ତେବେ ଏଇ ଯେଉଁ ତିନୋଟି ରଥ ହେଲା, ଏ ତିନୋଟି ରଥର ଏଇ ପ୍ରକାର ଆମେ ନିର୍ଣ୍ଣୟ କରିଲେ ତା ଚକ, ତାର ଉଚ୍ଚତା, ସେଥିରେ ଲାଗୁଥିବା କାଠ। କିନ୍ତୁ ଏତିକିରେ ରଥର କଥା ସରିଗଲା ନାହିଁ। ରଥରେ ପ୍ରତ୍ୟେକ ରଥରେ ଚାରୋଟି ଲେଖା ଘୋଡ଼ା ରହୁଛନ୍ତି।
ଆଜ୍ଞା।
ଏ ତାଳଧ୍ୱଜ ରଥରେ ଯେଉଁ ଚାରୋଟି ଘୋଡ଼ା ଅଛନ୍ତି, ସେ ଘୋଡ଼ାଙ୍କର ମଧ୍ୟ ନାମ ଅଛି, ତୀବ୍ର, ଘୋର, ଦୀର୍ଘ ଆଉ ଶ୍ରମ, ପ୍ରଭୁ ବଳରାମଙ୍କର ରଥରେ। ଏବଂ ଦର୍ପଦଳନ ରଥରେ ଯେଉଁ ଚାରୋଟି ଘୋଡ଼ା ଅଛନ୍ତି ସେ କ'ଣ ନା ରୋଚିକା, ମୋଚିକା, ଜିତା ଓ ଅପରାଜିତା, ଏ ଚାରୋଟି ଘୋଡ଼ାଙ୍କର ଚାରୋଟି ନାଁ।
ଦର୍ପଦଳନ ରଥରେ
ଏବଂ ନନ୍ଦିଘୋଷ ରଥରେ ଯେଉଁ ଚାରୋଟି ଘୋଡ଼ା ଅଛନ୍ତି ସେ କ'ଣ ନା ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ୍ୱ, ଏ ଚାରୋଟି ଘୋଡ଼ାଙ୍କର ଚାରୋଟି ନାଁ। ସେମିତି ଆଉ ଗୋଟିଏ କୌତୁହଳ କଥା, ରଥର ଯାହା ହେଉଛି ଦଧିନଉତି ତଳେ ରଥରେ ପ୍ରତ୍ୟେକ ରଥରେ ଦୁଇଟି ଓଲଟ ଶୁଆ ଥାଆନ୍ତି।
ଶୁଆ ଥାନ୍ତେ।
ଓଲଟ ଶୁଆ, ଓଲଟ ଶୁଆ ମାନେ ଯେ ବେକଟାକୁ ପଛକୁ ମୋଡ଼ିକି ରଖିଥିବ। ଏ ଓଲଟ ଶୁଆ କଥା ବଡ଼ ମାନେ ବିଚିତ୍ର କଥା। ଆମେ ଶୁଣିଛେ ଓଲଟ ଶୁଆ, ଲୋଟଣୀ ପାରା, ସେ ହଂସ, ଏସବୁ କଥା ଆମେ ଜୀବନ ସମ୍ପର୍କରେ, ଜୀବ ଆଉ ପରମ ସମ୍ପର୍କରେ ଆମେ ସବୁ ଶୁଣିଛେ।
ଆଜ୍ଞା।
ଏସବୁ ନାନା କଥା ସେଥିରେ ଅଛି, ଗୀତ ମଧ୍ୟ ସବୁ ଲେଖାଯାଇଛି, ତାର ଉଦ୍ଦେଶ୍ୟ ଅଲଗା। ଏ ସେ ଓଲଟ ଶୁଆର ମଧ୍ୟ ନାମ ଅଛି। ଯେମିତିକିରି ସେ ଶୁଆର ନାମ ହେଉଛି କେଉଁଠି ଜଗନ୍ନାଥଙ୍କ, ସରି, ବଳଭଦ୍ରଙ୍କ ରଥର କ'ଣ ହେଉଛି ଶ୍ରଦ୍ଧା ଓ ବିଶ୍ୱାସ, ଆଉ ଦେବୀଙ୍କର ଶ୍ରୁତି ଆଉ ସ୍ମୃତି, ଦର୍ପଦଳନର ଶ୍ରୁତି ଆଉ ସ୍ମୃତି।
ଭଦ୍ର ତାଳଧ୍ୱଜ ଦର୍ପଦଳନରେ।
ଏବଂ କାଳିଆ ରଥରେ ହେଉଛି ଜୀବ ଓ ପରମ, ଏ ଶୁଆ ଗୁଡ଼ିକର ନାମ। ଏ ପ୍ରତ୍ୟେକ ଶୁଆଙ୍କର ନାମ ପଛରେ କୌଣସି ନା କୌଣସି ଗୋଟେ ଅର୍ଥ ଅଛି, କୌଣସି ଇଙ୍ଗିତ।
ଆଜ୍ଞା।
ଏ ବଡ଼ ବିଚାରବନ୍ତ ହେଇକରି ଦେଇଛନ୍ତି। ମୁଁ ନମସ୍କାର କରିବି ସେଇମାନଙ୍କୁ ଅତୀତରେ ଯେଉଁମାନେ ଏସବୁ ନିର୍ମାଣ କରିଲା ପରେ ସେଗୁଡ଼ିକର ନାମକରଣ ଏଭଳି କରିଛନ୍ତି ଓ ତାର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଥିବା ସୂଚେଇ ଦେଇଛନ୍ତି। ଜୀବ ପରମ କିମ୍ବା ସ୍ମୃତି ଶ୍ରୁତି କିମ୍ବା ଶ୍ରଦ୍ଧା ବିଶ୍ୱାସ, ଏସବୁ ନେଇକି ଆମ ଜୀବନ ସମ୍ପର୍କିତ କଥା। ଯେ ଦୁଇଟି ଶୁଆ ଦେଖୁ ଚଢ଼ୁଛନ୍ତି, ଗୋଟିଏ ଗଛରେ ଡାଳରେ ଦୁଇଟି ଶୁଆ ଅଛନ୍ତି। ଗୋଟିଏ ଶୁଆ ଅବିରତ ଖାଇ ଚାଲିଛି, ଆଉ ଗୋଟିଏ ଶୁଆ ବସିକି ଦେଖୁଛି।
ଆଜ୍ଞା।
ଜୀବ ଆଉ ପରମ କଥା ସେ କୁଆଡ଼େ ଏଇଥିରେ ଆସୁଛି। ଜୀବ ଅନବରତ ଖାଉଛି, ମୁଁ ନ ଖାଇଲେ ବଞ୍ଚିବି ନାହିଁ। ସକାଳେ ଭାତ ଖାଇଲିଣି ତ ଉପରଓଳି ଏତେ ଫଳରସ ଖାଇଲିଣି। ମୋର ଆବଶ୍ୟକତା ଅନୁସାରେ ମୁଁ ମୋ ଖାଦ୍ୟ ପରିବର୍ତ୍ତନ କରୁଛି। ହାୟ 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 ହାୟ, ମୁଁ ଖାଇବାରେ ବ୍ୟସ୍ତ, କିନ୍ତୁ ଆଉ ଜଣେ କ'ଣ କରୁଛି? ମୁଁ କେମିତି ଖାଉଛି, ମୋ ଖାଇବାଟାକୁ ଅନେଇକି ଦେଖୁଛି, ସେ କିଛି ଖାଉନାହିଁ। ଜୀବ ଖାଇବ, ପରମ ବସିକି ତାକୁ ଦେଖିବ। ପରମ ଦେଖୁଥିବ, ହଇରେ ଜୀବ ତୁ ଖାଉଛୁ, ଖା, କିନ୍ତୁ ତୋ ଖାଇବା ଭିତରେ ମୋ ଆଡ଼କୁ ଟିକେ ଅନା, ମୁଁ ତ ଖାଇବାରୁ ନେବି ନାହିଁ, ଖାଲି ମୁଁ ତୋ ଖାଇବାଟାକୁ ଉପଭୋଗ କରିବି, କିନ୍ତୁ ତୁ ମୋତେ ଯଦି ଭୁଲିଯିବୁ ତାହେଲେ ତୋର ଜୀବନକୁ ଦେଇକି ତୋ ଖାଇବାପଣକୁ ଦେଇକି।
ସାର୍, ଏଠି ଭକ୍ତ ଭଗବାନଙ୍କ କଥା କୁହାଯାଇଛି କି?
ଆଉ କାହା କଥା କୁହାଯାଉଛି? ସବୁର ମୂଳରେ ତ ସେଇ ଭଗବାନ। ଆଉ ଭଗବାନ ଯୋଉଠି ଅଛନ୍ତି ତାଙ୍କର ଗୋଟିଏ ଭକ୍ତ ଅଛି।
ଭକ୍ତ।
ଓଲଟା ବି ସତ, ଯୋଉଠି ଭକ୍ତଟି ଅଛି ନିଶ୍ଚିତ ତାର ଭଗବାନ କେଉଁଠି ନା କେଉଁଠି ଆତ୍ମଗୋପନ କରିଛି ତାର ଅଲକ୍ଷ୍ୟରେ।
ଆଜ୍ଞା, ଭଗବାନ ସେଇଠି ଅଛନ୍ତି।
ହୁଏତ ଭକ୍ତ ଦେଖୁନଥିବ, କିନ୍ତୁ ଆମର ଏପରି ଧାରଣା ଯେ ମୋର ଭଗବାନ କୋଉଠି ନା କୋଉଠି ଗଛ ଡାଳରେ ଶୁଆରେ ହେଉ, କୋଉଠି ମାଙ୍କଡ଼ ବେଶରେ ହଉ, କୋଉଠି କୋଉ ବେଶରେ ନା କୋଉ ବେଶରେ ସେ ରହିଛି, ମୋତେ ଦେଖୁଛି, ଅନବରତ ଅନବରତ ଦେଖୁଛି।
ଆଜ୍ଞା ଆଜ୍ଞା
ଏଇ ଯୋଉ ବିଧି, ଏ ଯୋଉ ବିଶ୍ୱାସ, ଏବଂ ଏଇ ବିଶ୍ୱାସକୁ ନେଇକରି ଯୋଉ ଆମେ ଗୋଟେ ପରମ୍ପରା ତିଆରି କରିଛୁ, ସେ ରଥ ଭିତରେ ବସିବେ, ଆମେ ତାଙ୍କୁ ଟାଣିବୁ, ନେଇକିରି ମାଉସୀ ମା ମନ୍ଦିରରେ ପହଞ୍ଚେଇବୁ, ପୁଣି ତାଙ୍କୁ ସେଠୁ ଏଇ ସମୟରେ ଆଣିବୁ। ଏଇ ଯୋଉ ଲୀଳା, ଲୀଳା ବିଧୃତ କଳେବର, ଭଗବାନର ଯୋଉ କଳେବର, ତାର ଯୋଉ ଆମେ ତ କହିବାନି ମଣିଷର ଶରୀର ପରି ତାର ଶରୀର, ସେ ଏକ ଅନିର୍ବଚନୀୟ ଶରୀର। ହଁ, ପ୍ରକୃତରେ ଶରୀର ଅଛି କି ନା ଆମେ ଜାଣିନାହୁଁ, କାରଣ ବ୍ରହ୍ମ କଥା ଯେତେବେଳେ କହୁଛୁ, ବ୍ରହ୍ମ ଶରୀର କ'ଣ? ବ୍ରହ୍ମର ଶରୀର ନାହିଁ, ଭଗବାନ ଶରୀରରେ ନଥାଏ, ମନରେ ଥାଏ। ଆପାଦ ମସ୍ତକ ଯୋଉଠି ରହିଛି ଅଙ୍ଗର ପ୍ରତ୍ୟେକ ସୂକ୍ଷ୍ମ ତନ୍ତ୍ରୀ ଭିତରେ ବ୍ରହ୍ମ ସେଇ।
ଆଜ୍ଞା।
ତେଣୁ ଏଇ ଯୋଉ ରଥ କଥା କୁହାଯାଉଛି, ଏ ତିନୋଟି ରଥର ଯୋଉ କଥା ମୁଁ କହିଲି, ଏ ରଥରେ କୋଉଠି ଅର୍ଜୁନ ରଥର ଚାଳକ, କାହା ରଥରେ? ଦେବୀ ଦଳନ, ଦର୍ପ ଦଳନ ରଥର ଅର୍ଜୁନ ହେଉଛନ୍ତି ଶ୍ରୀ ସାରଥୀ, ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଦାରୁକ, ଏବଂ ପ୍ରଭୁ ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଳି।
ସାରଥି, ତାଳଧ୍ୱଜ।
ତେଣୁ ଏ ଯେଉଁ ବ୍ୟବସ୍ଥା କରାଯାଇଛି ରଥ, ଏର ବ୍ୟବସ୍ଥାର ଅର୍ଥ ହେଉଛି ଆମ ପ୍ରଭୁ ଦୁଃଖ ଦରିଦ୍ର ଦିନ କଙ୍କାଳ, ମାନେ ଦିନ କାଙ୍ଗାଳ ରଙ୍କାଳଙ୍କ ମାନଙ୍କ ପରି ସେ ହେବେ ନାହିଁ। ତାକୁ ମହାମର୍ଯ୍ୟାଦାର ସହିତ, ବହୁ ଗୌରବର ସହିତ ତାଙ୍କୁ ସେଇଭଳି ଆମେ ଉଚ୍ଚାସନ ଦେବୁ, ଉଚ୍ଚ ପଦବୀ ଦେବୁ, ଉଚ୍ଚ ସ୍ଥାନରେ ରଖିବୁ, ତାଙ୍କ ସମ୍ପର୍କରେ ମହା ମହା ଗୁଣ କୀର୍ତ୍ତନ କରିବୁ, ମହାନ ମାନେ ତାଙ୍କର ଯଶ କୀର୍ତ୍ତନ ଆମେ କରିବୁ, ତାଙ୍କ ଗୁଣଗାନ କରିବୁ, ତା ରଥରେ ବସେଇକିରି ଆମେ ଦାଣ୍ଡରେ ହୋ ହା କରିକି ଆନନ୍ଦ ଉତ୍ସବରେ ଆମେ ମାତିବୁ।
ଆଜ୍ଞା।
ରଥଯାତ୍ରାର ଏହା ହେଉଛି ଗୋଟିଏ ଆମକୁ ସମ୍ପୂର୍ଣ୍ଣ ଭାବରେ ବିମୋହିତ କରିବା, ପାର୍ଥିବ ଜଗତରୁ କିଛି ସମୟ ପାଇଁ, ଦୁଃଖରୁ କିଛି ସମୟ ପାଇଁ ନିବୃତ୍ତ କରି ଗୋଟେ ଅନନ୍ତ ଶାଶ୍ୱତ ଏବଂ ଚିନ୍ମୟ ମୁହୂର୍ତ୍ତ ଭିତରେ ଆନନ୍ଦ ପାଖରେ ନେଇକି ପହଞ୍ଚାଇ ଦେବା।
ଆଲୋଚନା ଚାଲିଥିଲା ରଥ ବିଷୟରେ। ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ସାର୍ ରଥ ବିଷୟରେ ଆମକୁ ଅନେକ କିଛି କଥା କହିଲେ। ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମର ଏଇ ଆଲୋଚନାର ବିଷୟକୁ ଏଇଠି ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଆସି ପହଞ୍ଚିଯିବୁ ଆପଣଙ୍କ ପାଖରେ ଗୋଟେ ନୂଆ ଶବ୍ଦ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।